ବୃତ ତେଜପୁଞ୍ଜं च ବାୟୁମାକାଶମେବ ଚ ପ୍ରଭୁं ଚ ସର୍ବଲୋକାନାं तं ସୂର୍ଯ୍ୟं ପ୍ରଣମାମ୍ୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମନୀଷା ଦେବୀ ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ଜ୍ୟୋତିଷରେ ଭାଗ୍ୟ ଓ ଭବିଷ୍ୟତବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ଜାଣିବା 3 ମେ 2026 ତାରିଖରୁ 9 ତାରିଖ ମେ 2026 ପର୍ଯ୍ୟନ୍ତ ସାପ୍ତାହିକ ପଞ୍ଚାଙ୍ଗ। 3 ତାରିଖ ମେ 2026, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ, ରବିବାର। ସୂର୍ଯ୍ୟୋଦୟ 5 ଘଣ୍ଟା 20 ମିନିଟ୍ 30 ସେକେଣ୍ଡ, ସୂର୍ଯ୍ୟାସ୍ତ 6 ଘଣ୍ଟା 6 ମିନିଟ୍ 36 ସେକେଣ୍ଡ। ଦ୍ୱିତୀୟା ତିଥି ରାତି 3ଟା 8 ମିନିଟ୍, ବିଶାଖା ନକ୍ଷତ୍ର ଦିନ 7ଟା 51 ମିନିଟ୍ ପରେ, ଅନୁରାଧା ନକ୍ଷତ୍ର ସୋମବାର ଦିନ 10ଟା 48 ମିନିଟ୍ ପର୍ଯ୍ୟନ୍ତ। ବିଛାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର, ବରିୟାନ ଯୋଗ ରାତି 11ଟା 51 ମିନିଟ୍, ତୈତିଳ ଦିନ 1:57 ମିନିଟ୍ ପରେ, ଗରକରଣ ରାତି 3ଟା 8 ମିନିଟ୍। ଯୋଗିନୀ ଉତ୍ତର ଦିଗରେ ରାତି 3ଟା 8 ମିନିଟ୍ ପରେ ଅଗ୍ନିକୋଣରେ। ଘାତଚନ୍ଦ୍ର ନାହିଁ। ମେଷ ରାଶି ବ୍ୟକ୍ତିବିଶେଷଙ୍କର ଘାତ। ପୁଷ୍କର ଦୋଷ ଦିନ 7ଟା 51 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ବୋଇତାଳୁ। ଶୁଭ ବେଳା ପ୍ରାତଃ 6ଟା 6ରୁ 9ଟା 18 ମିନିଟ୍, ରାତି 7ଟା 45ରୁ 9ଟା 21 ମିନିଟ୍। ମାହେନ୍ଦ୍ର ଦିନ 1:20ରୁ ରାତି 7ଟା 45 ମିନିଟ୍। ଅଶୁଭ ବେଳା କାଳ ଓ ବାର ବେଳା ଦିନ 10ଟା 7ରୁ 1:19 ମିନିଟ୍, କାଳ ରାତ୍ରି ରାତ୍ରି 1:17ରୁ 2ଟା 28।